ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଦୁଇଟି ପ୍ରତିଭା ସମ୍ପନ୍ନ ଛାତ୍ରୀ, ଯିଏକି ପ୍ରତିକୂଳ ପରିସ୍ଥିତିରେ ବି ନିଜର ଶକ୍ତିକୁ, ନିଜର ଆତ୍ମବିଶ୍ୱାସକୁ ବଢ଼େଇଛନ୍ତି। ପାଠରେ ଯେତିକି ପାରଦର୍ଶିତା ଲାଭ କରିଛନ୍ତି, ଖେଳରେ ମଧ୍ୟ ଜାତୀୟ ସ୍ତରରେ ଛଅ ଛଅଟି ବ୍ରୋଞ୍ଜ ମେଡାଲ ମଧ୍ୟ ଅଧିକାର କରିଛନ୍ତି ଜୟଶ୍ରୀ ଦଳବେହେରା ଏବଂ ରାଜଶ୍ରୀ ଦଳବେହେରା। ଯିଏ ରାଜଶ୍ରୀ ଦଳବେହେରା ରହିଛନ୍ତି, ପାଠରେ 87% ଦଶମରେ ରଖିଛନ୍ତି ଏବଂ ମାର୍ଶାଲ ଆର୍ଟରେ ମଧ୍ୟ ବେଶ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ ସେ। ଆମେ ସେମାନଙ୍କଠାରୁ ବୁଝିବା ତାଙ୍କର ଲକ୍ଷ୍ୟ କ'ଣ ରହିଛି।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ୁଛି। ବାବା ଏବେ ରିସେଣ୍ଟଲି 7/7/2021ରେ ଡେଥ୍ କରିଗଲେ। ଫାଇନାନ୍ସିଆଲ କଣ୍ଡିସନ୍ ଆଗୁଆ ବି ଖରାପ ଥିଲା, ଏବେ ମଧ୍ୟ ତାଠୁ ଆହୁରି ଯେଉଁ ଅତି ଦୟନୀୟ ପରିସ୍ଥିତିରେ ଆମେ ପହଞ୍ଚିଛୁ। ତୃତୀୟ କ୍ଲାସ୍ରୁ ହିଁ ସ୍ପୋର୍ଟସ୍ ଶିଖୁଛି। ତ ସପ୍ତମରେ ମୁଁ ଯେତେବେଳେ ନ୍ୟାସନାଲକୁ ଗଲି, ମେଡ଼ାଲ ମଧ୍ୟ ମାରିଲି। ବହୁତ କଷ୍ଟ ହୁଏ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ବଟ୍ ମୁଁ ସବୁ ଇଏ ମାନେ ରୁଟିନ୍ କରିକି ମୁଁ ମୋର ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ସବୁଥିରେ ବି ଭଲ ଭଲ କରେ। ପୁରୀରେ ଯେହେତୁ ତଳୁଆ ଅଞ୍ଚଳରେ ରହୁଛୁ, ଆମ ନିଜେ ଯେଉଁଠୁ ଦୁଇଟା ଝିଅ ଆମେ ତ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ବାବା ଆମକୁ ଖେଳ ଶିଖେଇଛନ୍ତି। ମୋର ମଧ୍ୟ ଇଚ୍ଛା ଅଛି ଯେ IPS ମୋର ହେବାକୁ। ତ ମୁଁ ଚାହେଁ ଗୋଟେ ସିଭିଲ୍ ସର୍ଭିସ୍ ବା IPS ହିଁ ମୁଁ। ଯେହେତୁ ଆମେ ଏତେ କଷ୍ଟରେ ରହୁଛୁ, ଏତେ କଷ୍ଟରେ ତ ସବୁ ଜିନିଷ ସହଜ ହିଁ ହେବନି। 2015ରେ ହାଇଦ୍ରାବାଦ ଯାଇଥିଲି ଟାଇକୋଣ୍ଡୋ ତରଫରୁ। 2017ରେ ଭୋପାଳ ଯାଇଥିଲି, School Game Federation of India ଯେଉଁଟା ଆୟୋଜନ କରିଥିଲା ସ୍କୋଏ ଖେଳିବା ପାଇଁ, ମୋର ବ୍ରୋଞ୍ଜ ମେଡ଼ାଲ ସେଠି ହେଇଥିଲା। ଆଉ ତା ପର ବର୍ଷ ଯେଉଁ ସିଲଭର ମେଡ଼ାଲ ଆଣିଥିଲି ସେଇ ସ୍କୋଏ ମାର୍ଶାଲ ଆର୍ଟସରେ, ମହାରାଷ୍ଟ୍ରରେ ଖେଳ ହେଇଥିଲା। ଛତିଶଗଡ଼ ଦୁର୍ଗ ଯାଇଥିଲି, ସେଠି ବ୍ରୋଞ୍ଜ ମେଡ଼ାଲ ହେଇଥିଲା ଚୋଇକୋଣ୍ଡରେ। ଦିଲ୍ଲୀ ଯାଇଥିଲି ତା 2018ରେ ମାର୍ଶାଲ ଆର୍ଟସ, ସେଠି କଲି ପାର୍ଟିସିପେଟ୍। ସେଇ ବର୍ଷ ଆସ୍ତେଡୁ ଆଖଡ଼ା ରାଜସ୍ଥାନରେ ହେଇଥିଲା, ମୁଁ ବ୍ରୋଞ୍ଜ ମେଡାଲ ପାଇଥିଲି। 2019ରେ ଜମ୍ମୁ କାଶ୍ମୀରରେ ସ୍କୋଏ ମାର୍ଶାଲ ଆର୍ଟସ ହେଇଥିଲା, ମୁଁ ସେଥିରେ ବ୍ରୋଞ୍ଜ ମେଡାଲ ପାଇଥିଲି। ଆଉ ଏଥିସହିତ ମୁଁ ଅନେକ ଷ୍ଟେଟ୍ ଲେବୁଲ ମଧ୍ୟ କମ୍ପିଟିସନ୍ ଖେଳିଛି। ଆୱାର୍ଡ଼ ପାଇ ମଧ୍ୟ ସରକାରଙ୍କ ବହୁତ ଥର ନ୍ୟାସନାଲ ମେଡାଲ ପାଇ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟିଗୋଚର ହେଇନୁ ଆଜି ପର୍ଯ୍ୟନ୍ତ। ଆମ ପାଖରେ କେବଳ ଆୱାର୍ଡ଼ ହିଁ ଆୱାର୍ଡ଼ ହିଁ ଅଛି। ତା ଛଡ଼ା ଆମେ ଗୋଟେ ଭଲ ଖାଇବା ପାଇଁ କିଛି ଆମ ପାଖରେ ଖାଦ୍ୟ ନାହିଁ କି ପିନ୍ଧିବା ପାଇଁ ଭଲ ପୋଷାକ ମଧ୍ୟ ନାହିଁ। ବହୁତ ଥର, ଗୋଟେ ଥର ବି ନୁହେଁ, ବହୁତ ଥର ଏମିତି କିଛି ନଥିବ, ବୋଉ ଖାଲି ଭାତରେ ଆଳୁ ପକେଇ ଦେଇଥିବ। ସେ କହିବ, ବୋଉ ଝିଅ ଆଜି ଖାଇଦା ଗୋଟିଏ ଦିନ, କାଲିକି ଦେଖିବା। ସେମିତି ଭାତ ଆଳୁ କହିକି କେତେ ଥର ଖାଇକି ଯିବି। ପୁରା ରୋଜଗାର ପୁରା ଯୋଉଠୁ ଶୂନ ହେଇଗଲା, ତ ବହୁତ ଦୁଃଖରେ ଏଇନା ଚଳିବାକୁ ପଡୁଛି। ତ ଇଏ ମାଙ୍କର ଯେହେତୁ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି, ତ ତେଣୁ ଆମକୁ ଘର କାମ ଅଧେ ଆମକୁ କରିକି ହିଁ ବାହାରକୁ ଯିବାକୁ ପଡେ। ଆମେ ଏତକ ଆୱାର୍ଡ ପାଇ ଖୁସି ହୋଇଥିଲେ ମଧ୍ୟ କିନ୍ତୁ ଆମ ପାଖରେ ଆମେ ଆଣିଦେଲୁ ମେଡାଲଟା, ସେଇ 2 ମିନିଟ୍ ପାଇଁ ହିଁ ଖୁସି ଲାଗେ। ତାପରେ ମେଡାଲ ଆସିକି ଯେତେବେଳେ ବୋଉକୁ ମାଗିବୁ, ବୋଉ ଖାଇବାକୁ ଦେ, ଆମ ପାଖରେ ଖାଇବାକୁ ନଥିବ, ସେ ଆପେ ଆପେ ଖୁସିଟା ଆମର ମଉଳି ଯାଇକି ସେଇ ଦୁଃଖରେ ହିଁ ପରିଣତ ହୋଇଯାଏ। ସେଇ 2 ମିନିଟ୍ ଖୁସିଟା ହିଁ ଖୁସି ବୋଲି ଧରା ନଯାଇ ଆମକୁ ଯଦି ସରକାରଙ୍କର କୌଣସି ବି ପୃଷ୍ଠପୋଷକତା ଆମକୁ ସରକାର ଦିଅନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
ପଲିଥିନ୍ ଘେରା କରିକି ରହୁତୁ, ପଲିଥିନରେ ବାଉଁଶ ପଲିଥିନରେ ଖାଲି ଘର ହେଇତି ରହୁତୁ। ତବୁ ବର୍ତ୍ତକ ତିନିଟା ବର୍ତ୍ତକ 12 ମାସରୁ 3-4 ମାସ ଘର ଭିତରେ ପାଣି, ଆଉ ଯେଉଁ ରହିଲା 6 ମାସ ତିଏ ଘରର ପାଖରେ ପାଣି, ତା ଭିତରେ ମତା ଧାଉଁତ ବେଙ୍ଗ ସାପ। ତେମାନଙ୍କ ଘର ଭିତରେ କହିବାକୁ ଗଲେ ଆମେ ରହୁଛୁ, ଯେମିତି ଆମ ଘର ଭିତରେ ତେମାନେ ନୁହଁ, କାହିଁକିନା ତେମାନଙ୍କ ଆଡ଼ାତଳି ଆମେ ତିନି ଜଣ ପ୍ରାଣୀ ତାରି ଭିତରେ ସ୍ୱତନ୍ତ୍ର ହାତ ନେଇକି ରହିଲା ଭଳିଆ ରହୁଛୁ। ତା ଭିତରେ ଚୋର ଖନ୍ତ ରାତିରେ ତା ଭୟ, ରାତିରେ ନିଦ ଲାଗୁନି, ରାତି ଯାକ ଅନିଦ୍ରା ହେଇକି ରହୁଛୁ, ଭୋରୁ ଭୋରୁ ଶୋଉଛୁ। ଏନି ମୁମେଣ୍ଟରେ କେହି ଆଖିରେ ନଥିବ, ହଠାତ୍ କିନା ଏନି ଶବ୍ଦ ହେଲେ ବାହାରକୁ ଆସିବାକୁ ପଡ଼ୁଛି। ସେଥିରେ +2 ପାସ୍ ଆଉଟ୍ କଲା ପରେ ତିତି ଏଣ୍ଟ୍ରାନ୍ସ ଦେଇକି ତିତି 2 ବର୍ଷ କ୍ୱାଲିଫାଇ କଲି, ଏଇନା +3 କରୁଛି। ତା ଭିତରେ କରାତେ, ତାଇକୋଣ୍ଡୋ, ତୁଇକୋଣ୍ଡୋ, ବକ୍ସିଂ ଆଉ ଦୌଡ଼ ଗେମ୍ରେ ନ୍ୟାସନାଲ୍ ଯାଇଛି, ନ୍ୟାସନାଲ୍ ମେଡ଼ାଲ୍ ବି ହେଇଛି। ସବୁଥିରେ ଛଅଟା ଗେମ୍ରେ ମୁଁ ପାଞ୍ଚଟା ନ୍ୟାସନାଲ୍ରେ ମେଡ଼ାଲ୍ ମାରିଛି ଆଉ ଗୋଟେ ପାର୍ଟିସିପାଣ୍ଟ ରହିଛି। ନର୍ମାଲ୍ ତଙ୍ଗତରୁ ଟିକେ 3 ଗୁଣା ହେଇଯାଉଛି, କାହିଁକିନା ଆମେ ଯଦି ଭଲ ପରିବେଶରେ ରହିଥାନ୍ତୁ ଅଳ୍ପ ତଙ୍ଗତରେ କିଛି କରିପାରିଥାନ୍ତୁ। ମୋ ଟ୍ୟୁସନ୍ ଦୁଇଟା କରୁଛି, ହୋମ୍ ଟ୍ୟୁସନ୍, ତାରି ଉପରେ ଫ୍ୟାମିଲି ପୁରା ବେସ୍ କରୁଛି। ବହୁତ କଷ୍ଟ ହେଉଛି, କଷ୍ଟର କାହାଣୀ କହିଲେ ବି ସରିବନି।
ବହୁତ ଦିନ ଖାଇବା ନୁହଁ, 2 ଓଳି ବି ଖାଇବାକୁ ବି ବେଳେବେଳେ ମିଳୁନି। ଗୋଟେ ଓଳି ଖାଲି ଭାତ ଥିଲେ ତରକାରୀ ନଥିବ, କେଉଁଦିନ ଖାଲି ଘତର ଭନ୍ଦା ହେଲା ବେଳକୁ ଭାତ ଚାଉଳ ବି ନଥିବ। ତାଲିକା ସ୍ୱତନ୍ତ୍ର ଥାଏ, କିନ୍ତୁ ସେ ତାଲିକାକୁ ଆମେ ଫୁଲଫିଲ୍ କରିବା ପାଖରେ ଆମର ସକ୍ଷମତା ନାହିଁ। କାହିଁକିନା ଯେଉଁ ଭଳିଆ ସେ ଖାଇବା ତା ଖାଇବାର ତାର 1% ବି ଆମେ ମାନେ ଆମେ ଫୁଲଫିଲ୍ ବି କରିପାରୁନୁ। ଯଦି ଗଭର୍ଣ୍ଣମେଣ୍ଟ ହିଁ ଚାହିଁବ, ଆମେ କିଛି କରିପାରିବୁ, ନହେଲେ ସେ ଯେଉଁ ବଣ ମଲ୍ଲି ବଣରେ ଫୁଟିକି ମଉଳିଗଲା ଭଳି ଏ ଗେମ୍ରୁ କେତେବେଳେ କିମ୍ବା ଏଇ ଦୁନିଆରୁ କେତେବେଳେ ହିଁ ହାର ମାନିଯିବୁ, କାହିଁକିନା ଆମେ ଆଗକୁ ଯାଇପାରିବୁନୁ। କାହିଁକିନା ଯେତିକି ଆମର ନିଡ଼୍, ସେତିକି ଆମର ନିଡ଼୍ ଆମକୁ ଫୁଲଫିଲ୍ କରିପାରୁନୁ। ବୋଉର ମେଡ଼ିସିନ ମନ୍ଥଲି ଯାହାହେଲେ ପଡ଼ୁଛି, ତାକୁ ଆମେ ଏମିତି ଧାର ଉଧାର। ଝିଅର ପଢ଼ା ଖର୍ଚ୍ଚ, ଝିଅ ତାଇନ୍ +2 ପଢ଼ୁଛି, ଆଉ ଘରର ରାସନ ବହୁତ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆମେ ଗଭର୍ଣ୍ଣମେଣ୍ଟର ନାଁ ରଖିପାରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଆମକୁ ନିହାତି ଦରକାର।
ମାଷ୍ଟର ଆମର ଡିକ୍ଲେୟାର କରିଥିଲେ କି ଯିଏ ଗୋଲ୍ଡ ମାରିବ ତାଙ୍କୁ 20,000 ଏବଂ ଯିଏ ସିଲଭର ମାରିବ ତାକୁ 14,000 ଏବଂ ଯିଏ ବ୍ରୋଞ୍ଜ ମାରିବ ତାକୁ 12,000 ଦିଆହୁଏ। ମୁଁ ଯେତେବେଳେ ବ୍ରୋଞ୍ଜ ମେଡାଲ ମଧ୍ୟ ମାରିଲି, ସେ ସପ୍ତମରେ ପଢ଼ୁଥିଲେ, ଏଇନା ଆସିକି +2 ଫାର୍ଷ୍ଟ ଇୟରରେ ପଢ଼ିଲେଣି। ଦୀର୍ଘ 4 ବର୍ଷ ମଧ୍ୟରେ ମଧ୍ୟ ମୋତେ କିଛି ବି ଗୋଟେ ପଇସା ହେଲ୍ପ ବି ମୋତେ କଲେନି ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ମୁଁ କ'ଣ କରିବି? ମୋର ଆଗକୁ ଅନ୍ଧାର, ପଛକୁ ଅନ୍ଧାର, ଚାରିଦିଗ ଅନ୍ଧାର। ବର୍ତ୍ତମାନ ମୁଁ କେମିତି ଦୁଇଟା ପିଲାଙ୍କୁ ଉଠେଇବି? ଗୋଟିଏ ଗାଈ ଦୁହିଁକି ପିଲା ଦୁଇଟାଙ୍କୁ ଭରଣ ପୋଷଣ ଆମେ ଜୀବନରେ ବି ନିର୍ବାହ କରୁ।
ଏହି ପରିବାରଟିକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ସହାୟତାର ହାତ ବଢ଼ାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।